ନୂଆ ବର୍ଷର ନୂଆ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଇଟିଲି ଆଉ ମଟର ତରକାରୀ ଚଟଣି ବନେଇବା ସକାଳର ବ୍ରେକଫାଷ୍ଟ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମଟର ତରକାରୀ ଆଉ ଚଟଣି ନରମ ନରମ ଇଟିଲି ସାଙ୍ଗକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚଟଣି ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଇଥିରେ ଆଗ ବାଦାମକୁ ଟିକେ ଭଲକି ଭାଜିବା। କିଛି ଭାଜି ହେଇଗଲା ପରେ ବାଦାମ, ତାପରେ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବି ଦେଇଦେବା, ଟିକେ ଭାଜିବା। ତାପରେ ଜିରା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ତାକୁ ବି ଦେଇଦେବା। ସବୁକୁ ଭଲକି ଭାଜିବା। ତାପରେ ମୁଁ ଏଠି ଦେଇଛି ବୁଟ, ଯେଉଁଟା ଭଜା ବୁଟ, ସେଥିପାଇଁ ତାକୁ ଲାଷ୍ଟରେ ପକାଇଲି। ଆଉ ସବୁକୁ ଭଲ ଭାଜି ନେବା। ଏଇ ଚଟଣି ଆମର ଇଟିଲି ପିଠା ସାଙ୍ଗ, ଇଟିଲି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ ଆଉ ବନେଇବା ବି ବହୁତ ସହଜ। ନିଶ୍ଚୟ ଇଟିଲି ଯେବେ କରୁଛନ୍ତି, ଏଇଭଳିଆ ଚଟଣି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଆଉ ଏଠି ଆମର ମଟର ସେଇ ଭିତରେ ସିଝି ଯାଇଛି। ସେଇ କଡ଼େଇରେ ମୁଁ ଆଉ 3 ଚାମଚ ରିଫାଇନ୍ ତେଲ ଦେଇଦେଲି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲକି କଷିଲି। କଷିଲା ପରେ ତେଲ ବାହାରି ଆସିଲା ପରେ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ବି ଦେଇଦେଇଛି। ତାକୁ ଭଲକି କଷିବା। କଷି ହେଇଗଲା ପରେ ଆମେ ସେ ସିଝା ମଟରକୁ ଢାଳିଦେବା ଆଉ ଯେତିକି ପାଣିର ଆବଶ୍ୟକ ସେଇ ହିସାବରେ ଦେବା। ଏବେ ଆମେ ସେଇ ଭିତରେ ଆମର ଏଇ ଯେଉଁ ଚଟଣି ପାଇଁ ରେଡ଼ି କରିଥିଲେ, ସେ ଥଣ୍ଡା ହେଇଯାଇଛି। ତାକୁ ଟିକେ ପାଣି ଦେଇକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ତ ମୋର ହେଇଯାଇଛି। ତାକୁ ଟିକେ ତଡ଼କା ଲଗାଇଦେବା। ମୁଁ ସେଥିପାଇଁ ସୋରିଷ, ଭୃସୁଙ୍ଗା ପତ୍ର ଆଉ 2ଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକାଇକି ତାକୁ ଫୁଟେଇ ଦେଇଛି। ଆଉ ଏପଟେ ବି ଆମର ତରକାରୀ ହେଇଗଲାଣି ଆଉ ଇଟିଲି ବି ହେଇଯାଇଛି, ସବୁ ହେଇଗଲାଣି। ମୋର ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ କେମିତି ହେଇଛି ମୋର ଇଟିଲି ମଟର ତରକାରୀ ଚଟଣି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।